ଆଉ ଦେଖନ୍ତୁ, ଗତକାଲି ଶ୍ୟାମଳ ଟିଭି ଆଉ ସମ୍ବଲପୁରରେ ଗୋଟେ ଭାଇରାଲ ହେଇଥିଲା ଯେ ପ୍ରଚାର କରାହେଇଥିଲା ଯେ ଆମର ଯେଉଁ ପୀର ବାବା ଛକରେ ଯେଉଁ ଆୟୁବ ଖାନ ବୋଲି ଗୋଟେ ପିଲା ଯେଉଁ ଅଛି ଜନସେବା କେନ୍ଦ୍ରର, ସେଠି ଯେଉଁ ଲୋକ ଅଦାଲତ, ନ୍ୟାସନାଲ ଲୋକ ଅଦାଲତ ରହିଛି, ତାର ରେଜିଷ୍ଟ୍ରେସନ କରାହେଉଛି ଏବଂ ସେଠି ରେଜିଷ୍ଟ୍ରେସନ କଲା ପରେ ମାମଲାର ଫଇସଲା ଇଜିଲି କରାହେଇପାରିବ ବୋଲି ଏବଂ ସେଥିରେ ସେମାନେ 100 ଟଙ୍କା ଲେଖା କଲେକ୍ସନ୍ କରୁଛନ୍ତି। ଏଇଟା ଖବର ପାଇଲା ପରେ ଆମର ସରୋଜ ବାଗ ଯିଏ ଅଛନ୍ତି PLV DLSC Sambalpur, ତାଙ୍କ ରିପୋର୍ଟ ଆଧାରରେ ଆମର ଟାଉନ୍ ଥାନା କେସ୍ ନମ୍ବର 90/2026 ଚିଟିଂ ହେଡ଼୍ରେ ହେଇଥିଲା। ଏବଂ ଏଥିରେ SP Sambalpur ସାର୍ଙ୍କ ନିର୍ଦ୍ଦେଶ କ୍ରମେ ଆମର IIC town PS ଏବଂ ତାଙ୍କ ଟିମ୍ ସୁବ୍ରତ ମିଶ୍ର, ସେମାନେ ଏ ଯେଉଁ ଆୟୁବ ଖାନକୁ ତାକୁ ଡିଟେନ୍ କରିଥିଲେ ଏବଂ ତାର ସର୍ଚ୍ଚ କଲା ପରେ ସେଠୁ ତାର ଯେଉଁ ଲ୍ୟାପଟପ୍, ତାର ସରି, ତାର ଡେସ୍କଟପ୍, ତାର ପ୍ରିଣ୍ଟର, ଗୁଡ଼ାଏ ଆଧାର କାର୍ଡ଼ ଏବଂ ସେ ଯେଉଁ ଫର୍ମ ଯେଉଁଥିରେ ସେ ରେଜିଷ୍ଟ୍ରେସନ କରୁଥିଲା ସେଇଟା ଏବଂ ଇନଭେଷ୍ଟିଗେସନ୍ ଜଣାପଡ଼ିଥିଲା ସେମାନେ 100 ଟଙ୍କା ଲେଖା ପ୍ରତି ଲୋକଙ୍କଠୁ ନେଇକରି ଚିଟିଂ କରିଛନ୍ତି, ଯେଉଁଟାକି ସେମିତି ନ୍ୟାସନାଲ୍ ଲୋକ ଅଦାଲତର କୌଣସି ପ୍ରୋଭିଜନ୍ ନାହିଁ। ସେଟା ଫ୍ରିରେ ହୁଏ ଏବଂ ସେଟା କେସ୍ ପଡ଼ିଲା ପରେ ଯାଇକି ହୁଏ। ତ ଏଥିରେ ଆମର ବର୍ତ୍ତମାନ ଆୟୁବ ଖାଁ ବର୍ତ୍ତମାନ ଡିଟେନ୍ ଅଛି, ତାର ସେଗୁଡ଼ା ସିଜର ହେଇଛି ଏବଂ ଏଥିରେ ଯେଉଁ ପ୍ରାୟ 100ରୁ ଅଧିକା ଲୋକ ଏଥିରେ ଚିଟିଂ ହେଇଛନ୍ତି। ଏବଂ ଆମର 8 ଦିନ ପୂର୍ବରୁ SP Sambalpur sir ଗୋଟେ ଡକେଇଥିଲେ ସବୁ ୟୁଟ୍ୟୁବର ମାନେ ଯେଉଁମାନେ ଅଛନ୍ତି, ସାଙ୍ଗେ ସାଙ୍ଗେ ଛାଡ଼ି ଦେଉଛନ୍ତି ବିନା ଭେରିଫାଇ କରିକିରି ସୋସିଆଲ ମିଡ଼ିଆରେ, ଯାହାଦ୍ୱାରା ଗୁଡ଼ାଏ ଜିନିଷ ମିଛ ବି ରହୁଛି। ତ ସେଇଟା ସଚେତନ କରାହେଇଥିଲା। ଆଉ ତଥାପି ସେଇଟା ନ ମାନିକିରି ଏବଂ ଏ ଯେଉଁ ଶ୍ୟାମଳ ଟିଭି ଯଦି ସେ ଭେରିଫାଏ କରିଥାନ୍ତା DLSCରୁ ଯେ ଏଇଟା ଆକ୍ଚୁଆଲି ସେଟା 100 ଟଙ୍କା ନେଇକି ରେଜିଷ୍ଟ୍ରେସନ୍ ହେଉଛି କି ଏବଂ ତାର ମାମଲା ସାଙ୍ଗେ ସାଙ୍ଗେ ଫଇସଲା ହେଉଛି ବୋଲି, ତାହେଲେ ଏପଟେ ହେଇନଥାନ୍ତା। ତ ସେଟା ଆଗରୁ ଆମର ସଚେତନ କରିବା ସତ୍ତ୍ୱେ ସେଇ ଜିନିଷଟା ସିଏ କରିଛନ୍ତି। ତ ବର୍ତ୍ତମାନ ଆମର ଯେଉଁ ଆୟୁବ ଖାନ ଆରେଷ୍ଟ ହେଇଛି, ତ ଫରୱାର୍ଡ଼ କରାହେବ ଏବଂ ଯେଉଁ ଶ୍ୟାମଳ ଟିଭି, ଯେଉଁ ଶ୍ୟାମଲ ଯେଉଁ ରହିଛି ସମ୍ବଲପୁର ଟିଭି, ତାର ଏଗେନଷ୍ଟ ଯେମିତି ଲିଗାଲ ଆକ୍ସନ୍ ନେବା କଥା ନିଆହେବ। ଏବଂ ମୁଁ ଜନସାଧାରଣଙ୍କୁ ବି କହିବି, ଯେଉଁଟା ବି ଆପଣ ସୋସିଆଲ ମିଡ଼ିଆରେ ଦେଖୁଛନ୍ତି, ତ ସେଗୁଡ଼ାକ ସତ୍ୟାସତ୍ୟ ଆଗେ ପରଖିବା ପରେ, ଜାଣିବା ପରେ ଯେଉଁ ଯାହା କିଛି ନିଷ୍ପତ୍ତି ନେବା କଥା ନିଅନ୍ତୁ।
ପାଖରେ ପୋଲିସ ପୋଷ୍ଟ ଥାଇକିରି ମଧ୍ୟ ଏତେ ଡେରି କେନ୍ତା ଲାଗେ?
ହଁ, ଦେଖନ୍ତୁ, ସେଟା ତ ଜନସେବା କେନ୍ଦ୍ର ଅଛି, ଜନସେବା କେନ୍ଦ୍ରକୁ ଲୋକ ଆସୁଛନ୍ତି, ଯେ କରୁଛନ୍ତି। ତ ସେଟା ଆମେ ଇନଭେଷ୍ଟିଗେସନ୍ କରୁଛୁ, ଇନଭେଷ୍ଟିଗେସନ୍ କଲା ପରେ।